ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର ଦୋକାନ ଦେଇ ଆମେ ଯାଉଛୁ ଟ୍ରେନ୍ ଲାଇନ୍ ବା ଆଉ ଆମେ ସମସ୍ତେ ପଳେଇ ଆସିଛୁ ସାଙ୍ଗସାଥି। ମୁଁ ଆସିବା ସହିତ ଆମର ସମସ୍ତ ସାଙ୍ଗମାନେ ପହଞ୍ଚି ଆସୁଛୁ। ଟ୍ରେନ୍ ତ ପଳେଇଲା, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ନା ଏଇ ରାସ୍ତା ପାଖରେ ଆମେ ପହଞ୍ଚୁଛୁ, କାହିଁକିନା କିଛି ରାସ୍ତା ଏମିତି ଅଛି। ତ ଗାଁଟା ଅଛି ଏମିତି ଛୋଟ ଗାଁଟା, ସମସ୍ତେ ଖେଳାଖେଳି କରୁଛନ୍ତି। ସନ୍ଧ୍ୟା ସମୟରେ ମୁଁ ପଳେଇ ଆସିଛି। ଦେଖନ୍ତୁ କେତେ ଭଲ ହେଇଛି ଜାଗାଟା, ଜାଗା ଏଠି ସମସ୍ତେ ପଳେଇ ଆସନ୍ତି। ଏଇ ଗାଁର ଲୋକମାନେ ସମସ୍ତେ ଗାଧୁଆ ପାଧୁଆ କରନ୍ତି, ଏଠି ମାଛ ଫାଛ ଧରନ୍ତି। କ'ଣ ମାନେ ପାଣିର ଅଭାବ ନାହିଁ, ଅନବରତ ଚାଲୁଥାଏ ପୁଣି ଟିକେ। କିନ୍ତୁ ଏଇ ପାଣିର ଟିକେ ସୁବିଧା ଅଲଗା, ପୁଣି ଲାଲ ହେଇଥାଏ ପାଣିଟା। ତ ଆମ କେଉଁଝର ପଟ ଯେଉଁ ପାଣିଟା ଟିକେ ଭଲ, ପିଇବା ପାଣି ଟିକେ ସୁବିଧା ହେଇଥାଏ, କାହିଁକିନା ଏପଟ ପାଣିଆ ଟିକେ ଲାଲ ହେଇଥାଏ, କାହିଁକିନା ମାଇନିଂ ଏରିଆଟା ବହୁତ ଅଛି। ଆଉ ସମସ୍ତେ ଏପଟ ମୋ ସାଙ୍ଗମାନେ ଫଟୋ ଉଠୁଛନ୍। ଆର ପଟ ଯେଉଁ ସେପଟ ଅଛି ଝାଡ଼ଖଣ୍ଡ ଲାଗି ଅଛି।